କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ପୂର୍ବବର୍ଷର ଦର ଅପେକ୍ଷା କେନ୍ଦ୍ର ସରକାର ଧାନର ଏମ୍ଏସ୍ପିରେ 117 ଟଙ୍କା ବଢ଼ାଇଛନ୍ତି। ବର୍ଦ୍ଧିତ ଦର ପରେ ଚାଷୀମାନେ ନିଜର ଧାନକୁ କ୍ୱିଣ୍ଟାଲ ପିଛା 2300 ଟଙ୍କାରେ ବିକ୍ରି କରିପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଗତବର୍ଷ ଚାଷୀଙ୍କୁ ଧାନ ପାଇଁ 2183 ଟଙ୍କା ମିଳୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଧାନ ସହ 14ଟି ଖରିଫ ଫସଲର ଦର ବୃଦ୍ଧି ଉପରେ ମୋହର ମାରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
धान का नया एमएसपी, पैडी का नया एमएसपी खरीफ के लिए ₹2300 डिक्लेयर किया गया है, which is ₹117 increment over the previous MSP। आप इसको 2300 को अगर आप कॉन्टेक्स्ट में देखना चाहोगे, that is अगर 2013-14 का जो प्राइस था, that price was ₹1310, 1310, यानी कहाँ 1310 था और कहाँ आज 2300 है। किस तरह से किसान भाइयों के लिए, किसान परिवारों के लिए प्रधानमंत्री श्री नरेंद्र मोदी जी और सरकार का हमेशा एक स्पेशल फोकस रहता है, ये इसको दर्शाता है।
2018ରେ କେନ୍ଦ୍ରୀୟ ବଜେଟ୍ରେ ନିଷ୍ପତ୍ତି ହୋଇଥିଲା ଯେ ଏମ୍ଏସ୍ପି ଉତ୍ପାଦ ଖର୍ଚ୍ଚର 1.5 ଗୁଣ ରହିବ। ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ହୋଇଛି। 2013-14ରେ ଧାନର ଏମ୍ଏସ୍ପି 1310 ଟଙ୍କା ରହିଥିଲା। ହେଲେ 2024ରେ ଏହା 2300 ଟଙ୍କାରେ ପହଞ୍ଚିଛି। ଗତବର୍ଷ ତୁଳନାରେ ଏହା 117 ଟଙ୍କା ଅଧିକ। ଚଳିତ ବର୍ଷ ଧାନର ଏମ୍ଏସ୍ପିକୁ 5.35% ବୃଦ୍ଧି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।